ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଗଲା ଭିଡ଼ିଓରେ ପରସେଣ୍ଟେଜ୍ର ବେସିକ୍ ଜିନିଷ ମାନେ ଜାନିଥିଲେ ଯେ ପରସେଣ୍ଟେଜ୍ କେନ୍ କେନ୍ ଜାଗାନେ ୟୁଜ୍ ହେସି ଆଉ ପରସେଣ୍ଟେଜ୍ର ଆକ୍ଚୁଆଲ୍ ଭ୍ୟାଲୁଟା କାଣା, ପରସେଣ୍ଟେଜ୍ର ଅର୍ଥ କାଣା ବା ଶତକଡ଼ାର ମୂଲ୍ୟ କାଣା, ସେସବୁ ଆପଣମାନେ ଜାନିଥିଲେ। ତ ଆଜ୍ ଇ ଭିଡ଼ିଓରେ, ପାର୍ଟ 2 ଭିଡ଼ିଓରେ ଆମେ ସେ ତାର ରିଲେଟେଡ୍ ସୂତ୍ର କେନ୍ତା ରହେସି ଆଉ ସେ ସୂତ୍ରରୁ ଆମେ କେନ୍ତା କରି ଗୋଟେ କ୍ୱେଶ୍ଚିନ୍କେ ସଲ୍ଭ କରିପାରମା, ସେ ଜିନିଷଟା ଆଜ୍ ଆମେ ଇ ଭିଡ଼ିଓରେ ବୁଝମା। ତ ସମସ୍ତେ ଭିଡ଼ିଓରେ ବନେଇକିରି ଥିବେ ଲାଷ୍ଟ ଯାଏ। ତ ପରସେଣ୍ଟେଜ୍ର ପାର୍ଟ 1 ଭିଡ଼ିଓରେ ଆମେ ମାନେ ପରସେଣ୍ଟେଜ୍ର ମିନିଂଟା ଜାନିଥିଲା ଯେ ପରସେଣ୍ଟେଜ୍ କାହାକେ କହେସନ୍, ଶତକଡ଼ା କାହାକେ କହେସନ୍, କେନ୍ତା ବାହାରସି ସେଟା, ଆଉ ଶତକଡ଼ା ଆକ୍ଚୁଆଲି ଚିତ୍ର ମାଧ୍ୟମରେ ତାହାକେ ବୁଝିଥିଲା ଶତକଡ଼ାଟା କାଏଁଟେ। ସଂଖ୍ୟାରେ ଶତକଡ଼ା ଯଦି ଥିବା, ସେଟାକେ ଭଗ୍ନ ସଂଖ୍ୟାରେ କେନ୍ତା ପରିଣତ କରାଯିସି ବା ଭଗ୍ନ ସଂଖ୍ୟାରେ ତାହାକେ କେନ୍ତା କହେସନ୍, ସେଟା ବି ଆମେ ବୁଝିଥିଲା। ତାପରେ ତାର ୟୁଜେସ୍ ମାନେ ବୁଝିଥିଲା ଯେ ଶତକଡ଼ାଟା କେନ୍ କେନ୍ ଜାଗାରେ ଆମର ୟୁଜ୍ ହେସି, ପ୍ରାୟ ଆମର ଡେଲି ଲାଇଫ୍ରେ ବହୁତ ସାରା ୟୁଜ୍ ହେସି। ଆଉ ମୁଇଁ କହିଥିଲି ଯେ ସେ ପାର୍ଟ 2 ଭିଡ଼ିଓରେ ଆମେ ସେ ତାର ଆକ୍ଚୁଆଲ୍ ନମ୍ବରଟା ବାହାର କର୍ମା, କେତେ କାଣା ପରସେଣ୍ଟେଜ୍ ଥିସି ଆଉ ସେ ବିଷୟରେ ଆମେ ବୁଝମା ବୋଲିକିରି। ତ ଆମେ ପାର୍ଟ 2 ଭିଡ଼ିଓକେ ଆରମ୍ଭ କରୁ। ଦେଖ, ମୁଇଁ ଏଇନା କିଛି ସୂତ୍ର ଲେଖିକିରି ରଖିଛେଁ। ସେ ସୂତ୍ରଟା ଆକ୍ଚୁଆଲି ପରସେଣ୍ଟେଜ୍ର ସୂତ୍ର ମାନେ ଆଏ। ମନେକର ତମକେ ମୋଟ ମାର୍କ ଜଣା ଅଛି, ମାନେ ଟୋଟାଲ ନମ୍ବର ଜଣା ଅଛି, ତାର ସଙ୍ଗେ ସଙ୍ଗେ କେତେ ଆନିଛେ ଗୋଟେ ପିଲାଟା ବା କେତେ ମାର୍କ ଏକ୍ୱାୟାର କରିଛେ, ଲବ୍ଧ ସଂଖ୍ୟାଟା ତୁମକେ ଜଣା ଅଛି ବେଲେ ସେ ତାର ସୂତ୍ର ତମେ ଇ ପ୍ରକାରେ ବାହାର କରିପାରବ, ସେ ତାର ମୂଲ୍ୟଟା ଇ ପ୍ରକାରେ ବାହାର କରିପାରବ। ପରସେଣ୍ଟେଜ୍ର ସୂତ୍ରଟା ଶତକଡ଼ା କେନ୍ତା କରି ବାହାର କର୍ମା? ମନେକର ଆମର ପାଖେ ମୋଟ ସଂଖ୍ୟା ଅଛି, ଲବ୍ଧ ସଂଖ୍ୟା ଅଛି, ତାହେଲେ ତାର ସୂତ୍ରଟା ହେଉଛି ଯେ ଲବ୍ଧ ସଂଖ୍ୟା ଯେତେ ଆନିଥିବା ସେଟା ଉପରେ ରହିବା, ଆଉ ଯେନ୍ଟା ସେ ଟୋଟାଲ ମାର୍କର ଦେଇଛେ ପରୀକ୍ଷା, ଯେନ୍ ବିଷୟର ଟୋଟାଲ ମାର୍କ ଥିବା କିମ୍ବା ଟୋଟାଲର ମାର୍କ ଯେନ୍ଟା ଥିବା ସେଟା ତଲେ ରହିବା, ଗୁଣନ 100 ବା ଇଣ୍ଟୁ 100। ତାରପରେ ଆଉ ଗୋଟେ ସୂତ୍ର ହେଲା ଯେ ସଂଖ୍ୟାର ଶତକଡ଼ା ମୂଲ୍ୟ ଆମେ କେନ୍ତା କରି ବାହାର କର୍ମା। ମନେକର ଗୋଟେ ସଂଖ୍ୟାଟେ ଅଛେ, ସେ ସଂଖ୍ୟାର ଏତ୍କି ଶତକଡ଼ା ବୋଲିକିରି କହିଲେ। ଗୋଟେ ସଂଖ୍ୟାଟେ ଅଛେ, ସେ ସଂଖ୍ୟାର ମନେକର କିଛି ଗୋଟେ ଶତକଡ଼ାଟେ କହିଲେ, ସେ ସଂଖ୍ୟାର ଏତ୍କି ଶତକଡ଼ାଟା କେତେ ଏ, ତ ସେଟା କେନ୍ତା କରି ବାହାର କର୍ମା, ଆସ ଦେଖମା। ଇନେ ମୁଇଁ ପାଞ୍ଚଟା କ୍ୱେଶ୍ଚିନ୍ ଲେଖିଛେଁ, ଯେନ୍ଟାକି ଇ ଦୁଇଟା ସୂତ୍ର କଭର କରବା ଆଉ ଆପଣମାନେ ଠିକ୍ ଭାବରେ ବୁଝିପାରବେ। ସେ ସବୁ ହିସାବରେ ମୁଇଁ ପାଞ୍ଚଟା କ୍ୱେଶ୍ଚିନ୍ ଲେଖିଛେଁ, ସେ ପାଞ୍ଚଟା କ୍ୱେଶ୍ଚିନ୍କେ ଆମେ ସଲ୍ଭ କରୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛେ 380 ମାର୍କ, ମନେକର ଲବ୍ଧ ସଂଖ୍ୟା, 600 ମାର୍କ ଟୋଟାଲ ମାର୍କ ମୋଟ ଦେଇଛେ। ତ 600 ମାର୍କର ଗୋଟେ ଏକ୍ଜାମଟେ ଅଛେ ଯେ ସେଥିର୍ନୁ ଜଣେ 380 ମାର୍କ ଆଣିଛେ, ତ ସେ କେତେ ଶତକଡ଼ା ଆନିଛେ? ତ ଆମେ କ୍ୱେଶ୍ଚିନ୍ 1କେ ସଲ୍ଭ କରୁ। କ୍ୱେଶ୍ଚିନ୍ ନମ୍ବର 1, ସେଟାକେ ଯଦି ଆନ୍ସରଟା ଲେଖମା। ଆଚ୍ଛା, ଲବ୍ଧ ସଂଖ୍ୟା ଆମର 380 ଦେଇଛେ, ମାନେ ଆମର ଲବ୍ଧଟା କେତେ? ଲବ୍ଧଟା ହେଉଛି 380 ମାର୍କ ହେଲା, 380 ମାର୍କ। ତାରପରେ ମୋଟ ସଂଖ୍ୟାଟା କେତେ? 600। ମୋଟ ସଂଖ୍ୟାଟା 600 ବେଲେ ମୋଟ ଆମେ ଲେଖିଦେମା ମୋଟ 600 ମାର୍କ। ମୋଟ ସେ 600 ମାର୍କ ପାଇଛେ। ସୂତ୍ର କାଣା ଆମର ଶତକଡ଼ା ବାହାର କରବା? ତ ଶତକଡ଼ା ମାର୍କ ଆମେ ଲେଖିପାରମା, ଶତକଡ଼ା ମାର୍କ ସମାନ ସେଟା ପାଇବା ସେ ଯେ ଲବ୍ଧ ସୂତ୍ରଟା ପକେଇ ଦଉଁ, ଲବ୍ଧ ବିଭକ୍ତକ ମୋଟ ଗୁଣନ 100। ଲବ୍ଧ କେତେ ପାଇଛେ? 380 ମାର୍କ, ବିଭକ୍ତକ ଟୋଟାଲ ମାର୍କ କେତେ? 600 ଗୁଣନ 100। ସରିଲା। ଯଦି ବି ତମେ ମାନେ କାଲକୁଲେଟରରେ କରବ, ସେଥିରେ ବି ସୂତ୍ର ହେନ୍ତା କରବ, ଯେତେ ଆନିଥିବା ବିଭକ୍ତକ ବା ଯେତେ ଆନିଥିବା ହରଣ, ଯେତେ ଆନିଥିବା ହରଣ ଏକ୍ୱାର ମାର୍କ ହରଣ ଟୋଟାଲ ମାର୍କ ଗୁଣନ 100 କରଲେ ତୁମର ବାହାରି ଯିବା, କାଲକୁଲେଟରରେ ଯଦି କରବ। ଆଉ ଇତାକେ ଭଲ ଭାବରେ ବୁଝବ ବୋଲେ ଦେଖ, ତାରପରେ 380 ବିଭକ୍ତକ 600 ଗୁଣନ 100 ଯେନ୍ ଅଛେ, ସେଟା ଆମର କଟା ଚୁପା ଟିକେ ଜାନବାର କଥା। ଦେଖ, ଇନେ ଯେନ୍ 600 ମାର୍କ ଅଛି, 600 ମାର୍କ ଆଉ 100 ମାର୍କ ଇଟା ଉପରେ ଅଛେ, ତାର ତଲେ ଏକ ଥିସି। ତ ଇ ଉପରର ଜିନିଷ ଆଉ ତଲର ଜିନିଷ ସବୁବେଲେ କଟବେ, ଛିଡ଼ବେ, ଭାଗ ହେବେ। ତ ଇନେ ଦୁଇଟା ଶୂନ, ଇନେ ଦୁଇଟା ଶୂନ କଟିଯିବା। ତାପରେ 6 ଇନେ କିଛି ନିନ, ଆଉ କିଛି ନିନ ମାନେ ଏକ ଅଛି। ଏକ ସଙ୍ଗେ ଇ ସଂଖ୍ୟାଟା ଗୁଣନ ହେଲେ ବି ହେଇ ସଂଖ୍ୟା ହିଁ ହେବା। ତ ଆମର ପାଖେ କହିପାରମା ଆମେ 380 ବିଭକ୍ତକ 6 ହିଁ ଅଛି। ତ ଏଟାକେ ଆମେ ହରଣ କରୁ, ପଛଆଡ଼େ ଆମେ ହରଣ କର୍ମା ହେଲା। ଦେଖ, ମୁଇଁ ଇନେ କରିଦଉଛେଁ, ତମେ ରଫରେ କରବ। 380 ହରଣ 6 କେତେ ଯିବା? ଏଟା ତ ଛୋଟ ଅଛେ, 636 ଯିବା। 636, ଦୁଇ ଉଲଭା ଶୂନ, 6 ତିରି 18, ଦୁଇ ଉଲଭା। ତାପରେ ଫେର ଯଦି ଦଶମିକଟେ ଦେମା, ଶୂନ ଦେମା। କାହିଁ ଦଶମିକ ଦେଲା? କାହିଁକି ଇଟା ଇତାର ନୁ ଆମର ଇଟା ଛୋଟ ହେଇଯାଉଛି ହେଲା, ଭାଗଶେଷଟା ଭାଜକ ଠାନୁ ଛୋଟ ହେଇଯାଉଛେ, ସେଥିର୍ଲାଗି ଆମେ ଦଶମିକ ସଂଖ୍ୟାଟା ଦେଇକିରି ଇ ଜାଗାନେ ଶୂନ ବସାଲା। ହେଇଗଲା କେତେ? 20। ତାହେଲେ 6 ପାଖାପାଖି କେନ୍ଟା? 6 ତିରି 18, 2, ଫେର ଘାଏ ଦଶମିକ ଦେଇଛୁ ମାନେ ଶୂନ, ଦଶମିକ ଗୁଟେ ଦେଲା ମାନେ ଶୂନ, ଯେତେଟା ବି ଆମେ ହଜାରେଟା ବି ବସେଇ ପାରମା, ସେଟା କିଛି ଆମର ଇସ୍ୟୁ ନୁହେଁ। ତ ଏଇ ଜାଗାନେ କେତେ ବାହାରିଲା? 63.3, 63.3 ବା 63.3% ମାର୍କ ସେ ରଖିଛେ। ଅତେ ଉତ୍ତରେ ଆମେ ଲେଖିପାରମା ଯାହା ସବୁ। ମନେକର ଲାଷ୍ଟରେ ଦେଇଛେ ଯେ ସେ କେତେ ଶତକଡ଼ା ମାର୍କ ରଖଲା, ତ ତମେ ଲେଖିପାରବ ଯେ ସେ ଜାଗାନେ ଯାହା ବି ରାମ ଫାମ ଯାହା ବି ଥିବା। ଆଉ ସେ 63.3% ମାର୍କ ରଖିଲା। ଇ ପ୍ରକାର ଆମେ ଲେଖି ପାରମା। ତାରପରେ ଆମେ କ୍ୱେଶ୍ଚିନ୍ ନମ୍ବର 2 ନେକେ ଯିମା। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କହିଛେ ଯେ 1530 ଗୋଟେ ସଂଖ୍ୟାଟେ ଅଛେ, ଯାହା ବି ସେଟା ମୂଲ୍ୟ ହଉ, ଯାହା ବି ପଇସା ହଉ, ଟଙ୍କା ହଉ, ଯାହା ବି ହଉ, କିନ୍ତୁ 1530ର 40%ଟା କେତେ? 1540ର, ସରି, 1530ର 40%। 1530ର 40% ମାନେ କାଣା? ଆଚ୍ଛା, ର ବୋଇଲେ ବୁଝବାର କଥା ତମେ ମାନେ, ର ଅର୍ଥ ହଉଛେ ଗୁଣନ। ତାହେଲେ ଆମେ ମାନେ ଏଇନେ 1530 ର ବୋଇଲେ ହଉଛେ ଗୁଣନ, ଆଉ 40% ବୋଇଲେ କେତେ? ମୁଇଁ ବୁଝେଇଥିଲି, ଫାର୍ଷ୍ଟ ପାର୍ଟରେ ମୁଇଁ ବୁଝେଇଥିଲି। ଯଦି ଦେଖ, 35% ମାନେ 35 ବିଭକ୍ତକ 100, 104% ମାନେ 104 ବିଭକ୍ତକ 100। ତ ଇନେ ହେନ୍ତା 40% ମାନେ 40 ବିଭକ୍ତକ 100 ହିଁ ହେବା। ତମେ ଚାହିଁଲେ ଇଟାକେ ଇଟାକେ କଟେଇ ଦେଇ ପାରବ, ତାର ସଙ୍ଗେ ସଙ୍ଗେ 0 ଆଉ ଇ 0କେ ବି କଟେଇ ଦେଇ ପାରବ। କାଣା ରହେଲା? 153, ଇନ ରହେଲା ଗୁଣନ 4, 153 ଗୁଣନ 4 କରିଦଉଁ। 4 ତିରି 12, 2 ହାତେ ରଖଲା 1, 4 ପଞ୍ଚେ 20, 1 21, 1 ହାତେ ରଖଲା 2, 4 ଏକେ 4, 2 6, 612 ହେବା। ହେଲା, ତ ଆମେ ଲେଖିପାରମା ଅତି ଉତ୍ତରରେ ଯେ 1530ର 40% ହେଉଛି 612। ଇ ପ୍ରକାର ଲେଖିପାରମା। ତ ବୁଝଲ ସମସ୍ତେ? ଠିକ୍ ଅଛି। ଦେଖ, ତାରପରେ କ୍ୱେଶ୍ଚିନ୍ ନମ୍ବର 3 ଅଛେ, କହିଛେ 2000ର 50%ର 50% କେତେ? 2000 ବା 2000ର 50%ର 50%ଟା କେତେ? ଦେଖ, ପ୍ରଶ୍ନ କହିଛେ କ୍ୱେଶ୍ଚିନ୍ ନମ୍ବର 3ରେ 2000ର 50%, 2000ର 50%ର 50%, ଦୁଇଟା ପରସେଣ୍ଟେଜ ଦେଇଛେ। 2000ର 50% ମାନେ କାଣା? ପହିଲେ ଆମେ ଏଟାକେ ସଲ୍ଭ କର୍ମା। 2000ର 50% ଯେତେ ବାହାରବା, ସେ ତାର ଫେର୍ ର 50% କର୍ମା ଆମେ। ତ 2000ର 50%କେ ଆମେ ପହିଲେ ସଲ୍ଭ କରୁ। 2000ର 50% ମାନେ କାଣା? 2000 ଗୁଣନ, ର ବୋଇଲେ ଗୁଣନ ମୁଇଁ କହିଥିଲି, ଗଲା କ୍ୱେଶ୍ଚିନ୍ରେ ଥିଲା। ତ 2000ର ମାନେ ଗୁଣନ, 50% ମାନେ କେତେ? 50 ବିଭକ୍ତକ 100। ଆମେ ଏଖେନ୍ କଟା ଚୁବା ଯାହା ହେଲା, ଆଉ ଇନେ ଶୂନ, ଇନେ ଶୂନ କଟିଯିବା। ତାରପରେ ଇନର ଶୂନ ଗୋଟେ, ଇନର ଶୂନ ଗୋଟେ କଟେଇ ଦିଅ। ତାରପରେ 200 ଗୁଣନ 5, 200 ଗୁଣନ 5 କେତେ ହେବା? 5 ଶୂନ 0, 5 ଶୂନ 0, 5 ଦୁଣେ 10, କେତେ ହେଲା? 1000, 1000 ହେଲା। ଏତ୍କିଟା ବାହାରିଲା 1000, ଏତ୍କିଟା ବାହାରିଲା 1000। 2000ର 50%, 2000ର 50%ଟା 1000 ଏ। ବେଲେ 1000ର ଫେର୍ 50% କହିଛେ, ମାନେ ଏତ୍କିର 50% ଫେର୍ କହିଛେ, ମାନେ 1000ର 50% ବାହାର କରିକେ ଲାଗ୍ବା ହେନ୍ତା ଥି ଆମକେ। 1000ର 50% କେତେ ହେବା? ଠିକ୍ ସେନ୍ତା, କେନ୍ତା ଯେ 1000 ର ବୋଇଲେ ଗୁଣନ, 50% ମାନେ 50 ବିଭକ୍ତକ 100। କାଟ, ଇନର ଦୁଇଟା ଶୂନ, ଇନର ଦୁଇଟା ଶୂନ କାଟି ଦେଇ ବି ପାରବ ତୁମେ। 10 ଗୁଣନ 50 ରହେଲା, 10 ଗୁଣନ 50 କେତେ ହେବା? 50 ଶୂନ 0, 50 ଏକେ 50, କେତେ ହେଲା? 500। ତ 1000ର 50%ଟା 500 ଆଏ। ଅତେ ଉତ୍ତରେ ତମେ ଲେଖିପାରବ ଯେ 2000, ଆମେ କହିପାରମା ଏଖେନ୍ ଯେ 2000ର, ଦେଖ, ଇନେ 2000ର 50%ଟା 1000 ଏ, କିନ୍ତୁ ସେ କହିଥିଲା ଯେ 2000ର 50%ର 50%ଟା କେତେ? ଅତେ ଉତ୍ତରରେ ବି ଲେଖମା ହେନ୍ତା, 2000ର 50%ର 50% ହେଉଛି କେତେ? 50% ହେଉଛି ଯେତେ ବାହାରିଲା 500। ବୁଝିହେଲା? ତାରପରେ ଆମେ କ୍ୱେଶ୍ଚିନ୍ ନମ୍ବର 4କେ ସଲ୍ଭ କର୍ମା। କ୍ୱେଶ୍ଚିନ୍ ନମ୍ବର 4 କାଣା କହିଛେ? କ୍ୱେଶ୍ଚିନ୍ ନମ୍ବର 4 କହିଛେ ଯେ 3000ର 50% ଓ 4000ର 40% ମଧ୍ୟରେ କିଏ ବଡ଼େ? 3000ର 50% ଆଉ 4000ର 40% ଭିତରେ କିଏ ବଡ଼େ? ଦେଖ, 3000ର 50% ଆଉ ଗୋଟେ କାଣା ଦେଇଛେ? 4000ର 40% ଦେଇଛେ। 4000ର 40% କିଏ ବଡ଼ ହେବା ଦେଖମା। ଆମେ ପହିଲେ ତାର ମୂଲ୍ୟଟା ବାହାର କରୁ। 3000ର 50% ମାନେ କାଣା? 3000 ଗୁଣନ 50% ମାନେ 50 ବାଇ 100। ଇନର ଦୁଇଟା ଶୂନ, ଇନର ଦୁଇଟା ଶୂନ କଟିଗଲା, ଇନର ଦୁଇଟା ଶୂନ, ଇନର ଦୁଇଟା ଶୂନ କଟିଗଲା। କାଣା ରହେଲା? 30 ଗୁଣନ 50, 30 ଗୁଣନ 50। 30 ଗୁଣନ 50ଟାକେ ଆମେ ଗୁଣନ କର୍ମା। କେନ୍ତା? 50 ଏକେ, 50 ଶୂନ 0, 50 ତିରି କେତେ ହେବା? 150। ବୋଇଲେ କେତେ ହେଲା? 1500। ବା 30 ବା 3000ର 50% ଆମେ 1500 ବୋଲିକିରି କହିପାରମା। ତାହେଲେ 3000ର 50% 1500 ହେଲା। ଆମେ ଲେଖିପାରମା 3000ର 50% ହଉଛେ 1500। ଆଉ ଗୋଟେ କାଣା ଦେଇଛେ? 4000ର 40%ଟା କେତେ? 4000 40%ଟା କେତେ ହେବା ବାହାର କରୁଁ। 4000 ଗୁଣନ 40 ବିଭକ୍ତକ 100, 0 0 0 0 କଟିଗଲା। 40 40 ଗୁଣନ ହେଲେ କେତେ ହେବା? 40 ଗୁଣନ 40 ହେଲେ ହେବା ଆମର 40 0 0, 40 ଚଉ 4 ଚଉ 16 ବେଲେ 160, 1600 ହେଲା। ତ 4000ର 50% କେତେ? ସରି, 4000ର 40%, 4000 40% ବାହାର କରୁଛୁ ନା, 4000ର 40% 1600। ବେଲେ ଇଟାକେ ଦେଖ ଆଉ ଇଟାକେ ଦେଖ, କେନ୍ଟା ବଡ଼େ? ଅବଭିୟସଲି 1600 ବଡ଼େ। ତାହେଲେ ଅତେ ଉତ୍ତରେ ଲେଖିପାରମା ଯେ 4000ର 40% 1600 ହେଉଛି ବଡ଼, 40% 1600 ହେଉଛି ବଡ଼। ତ ଏତ୍କି ଦୂର ଯେନ୍ ଆମେ କର୍ଲା, ସମସ୍ତେ ଭଲ ଭାବରେ ବୁଝିଥିବ ବୋଲିକିରି ମୋର ଆଶା ଅଛି। ଦେଖ, ତାରପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5। ଶ୍ୟାମ ଗଣିତରେ 100ରୁ 85 ନମ୍ବର ପାଇଛି, ସେ କେତେ ଶତକଡ଼ା ମାର୍କ ରଖିଛି? ଏଇଟା ଗୋଟେ ପ୍ରଶ୍ନଟା ଦେଇଛି। ଆଚ୍ଛା, ଏଇଟା ମୁଇଁ ଏଠି ସଲ୍ଭ ନି କରବାର୍, ତମେ ମାନେ କେତେ ବୁଝଲ ଯେ ସେଟା ନିଜେ ନିଜେ ତମେ ହୋମୱାର୍କରେ ଏଇଟା କରିକିରି ଦେଖାବ। ତମେ ମାନେ ଯଦି ମୋର ଇନଷ୍ଟାଗ୍ରାମ ଆଇଡିକେ ଫଲୋ ନି କରି ବେଲେ ସେନେ ମୋର ଇନଷ୍ଟାଗ୍ରାମ ଆଇଡିକେ ଫଲୋ କରି ପକାବ, ମୁଇଁ ବାୟୋରେ ଲିଙ୍କ୍ ଦେଇଦେବି, ହେଲା। ସେନେକା ଫଲୋ କରିକିରି ସେନେ ମୋତେ ତମର ଆନ୍ସର୍ଟା ୱିଥ୍ ଧାରାରେ କରିକିରି ବତାବ। ଏନ୍ତା ନି କି 185 ଏନ୍ତା କରିକିରି ବତେଇଦେଲ, ତୁମେ ଧାରାରେ ପୁରା ଯେନ୍ତା ଲେଖବାର କଥା ହେନ୍ତା ଲେଖିକିରି ଦେଖାବ। ତାରପରେ ତମେ ଫଟୋ ପଠାବ, ଦେଖମା କିଏ କେତେ ବଢ଼ିଆ କରବା, ଆଉ ତାହାକେ ମୁଇଁ ଷ୍ଟୋରିରେ ନିଜର ଯେନ୍ତା ହେଲେ ଲଗାବି। ତାରପରେ ଆମେ ପାର୍ଟ 3ରେ ପରସେଣ୍ଟେଜ ରିଲେଟେଡ୍ ଗୋଟେ ବହୁତ ଲମ୍ବା ଭିଡ଼ିଓଟେ ବନାମା, ଯେନ୍ଟାକି କମ୍ପିଟିଟିଭ୍ ଏକ୍ଜାମ୍ରେ ଯେନ୍ ଆସୁଛେ ସେଥିର୍ 10ଟାନୁ 20ଟା କ୍ୱେଶ୍ଚିନ୍କେ ଜଲ୍ଦି ଜଲ୍ଦି ସଲ୍ଭ କେନ୍ତା କର୍ମା ଯେ ସେଟା ଆମେ ଶିଖ୍ମା ପାର୍ଟ 3 ଭିଡ଼ିଓରେ। ତ ସେତ୍କି ଲାଗି ରହୁଛେଁ, ଆଜିର କ୍ଲାସ୍ ଏତ୍କି। ତ ତମେମାନେ ପରସେଣ୍ଟେଜ୍ର ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ ନିଶ୍ଚିତ ଭାବରେ କିଛି ନା କିଛି ବୁଝିଥିବ, ସୂତ୍ର ମାନେ ମନେ ରଖିଥିବ, ହେଲେ ଯେ ଆଗକେ ଆମକେ କାମ ଦେବା, ଇ ପ୍ରକାର ଆମେ ବାହାର କରି ପାରମା। ହଉ,